ଅସହ୍ୟ ତାତିରେ ଜଳୁଛି ସାରା ଓଡ଼ିଶା। 42 ଡେଇଁଲା ପାରଦ। ଦିନ 11ଟା 30 ସୁଦ୍ଧା ଝାରସୁଗୁଡ଼ାରେ 42.4 ଡିଗ୍ରୀ ସେଲସିୟସ୍ ଛୁଇଁଲା ତାପମାତ୍ରା। ଗତକାଲି ଏହି ସମୟରେ ତାପମାତ୍ରା ଥିଲା 41 ଡିଗ୍ରୀ। ଆଗକୁ ରାଜ୍ୟର ତାପମାତ୍ରା 2ରୁ 3 ଡିଗ୍ରୀ ବଢ଼ିବା ନେଇ ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। ଆଜି ପାଇଁ ପୁରା ରାଜ୍ୟକୁ ଆଲର୍ଟ ଜାରି କରାଯାଇଛି। 9 ଜିଲ୍ଲାକୁ ଅରେଞ୍ଜ ଆଲର୍ଟ ଓ ବାକି 21 ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି କରିଛି ପାଣିପାଗ ବିଭାଗ। କଟକ, ଜଗତସିଂହପୁର, କେନ୍ଦ୍ରାପଡ଼ା, ଯାଜପୁର, ଭଦ୍ରକ, ବାଲେଶ୍ୱର, କେନ୍ଦୁଝର, ମୟୂରଭଞ୍ଜ, ସୁନ୍ଦରଗଡ଼ ପାଇଁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। ଅନ୍ୟ ସବୁ ଜିଲ୍ଲା ପାଇଁ ୟେଲୋ ୱାର୍ଣ୍ଣିଂ। ସବୁଠି ଅସହ୍ୟ ଗରମ ସାଙ୍ଗକୁ ପ୍ରବଳ ଗୁଳୁଗୁଳି। ଉପକୂଳରୁ ଉପାନ୍ତ, ଉତ୍ତରରୁ ଦକ୍ଷିଣ ଝାଞ୍ଜି ପବନ ସାଙ୍ଗକୁ ପ୍ରବଳ ଗରମରେ ଜନଜୀବନ ଆଉଟୁପାଉଟୁ ହେଉଛି। ସକାଳ 9ଟାରୁ ବଢ଼ିବାରେ ଲାଗିଛି ଖରାର ପ୍ରକୋପ। ତେବେ ତାତି ବଢ଼ିବା ସହିତ ରାସ୍ତାଘାଟ ସୁନସାନ ହୋଇପଡ଼ୁଥିବା ମଧ୍ୟ ଦେଖିବାକୁ ମିଳୁଛି। 5 ଦିନ ଯାଏ ତାତିରୁ ନିସ୍ତାର ନାହିଁ। ଗତକାଲି 44.8 ଡିଗ୍ରୀ ତାପମାତ୍ରା ସହିତ ଝାରସୁଗୁଡ଼ା ରାଜ୍ୟର ସବୁଠାରୁ ଉତ୍ତପ୍ତ ସହର ପାଲଟିଥିଲା। 40 ଡିଗ୍ରୀ ଉପରେ ରହିଥିଲା 18 ସହରର ତାପମାତ୍ରା। ରାଜଧାନୀରେ ବି ପ୍ରବଳ ଗରମ ଅନୁଭୂତ ହେଉଛି। ଭୁବନେଶ୍ୱରର ଗତକାଲି ତାପମାତ୍ରା 40.1 ଡିଗ୍ରୀ ସେଲସିୟସ୍ ରେକର୍ଡ କରାଯାଇଛି। ଗ୍ରୀଷ୍ମ ଲହରୀ ଯୋଗୁଁ ଜନଜୀବନ ଅସ୍ତବ୍ୟସ୍ତ ହୋଇପଡ଼ିଛି। ଅଧିକ ସୂଚନା ଆଲୋଚନା ପାଇଁ ଶ୍ରବଣ ପତି, ସମ୍ବଲପୁର ସିନିୟର ରିପୋର୍ଟର, ଆମ ସହିତ ଲାଇଭ୍ରେ ଯୋଡ଼ି ହୋଇଛନ୍ତି। ଶ୍ରବଣ, ବର୍ତ୍ତମାନ ସମୟରେ ଗରମ ଆଉ ଗୁଳୁଗୁଳିରେ ରାଜ୍ୟବାସୀ ସନ୍ତୁଳି ହେଉଛନ୍ତି ଏବଂ ଯଦି ସମ୍ବଲପୁର କଥା କହିବା, ସମ୍ବଲପୁରରେ ମଧ୍ୟ 40 ଡିଗ୍ରୀ ଉପରେ ତାପମାତ୍ରା ରହୁଛି। ଜନଜୀବନ ଏକ ପ୍ରକାର ପୁରାପୁରି ପ୍ରଭାବିତ ହେଉଛି। କ'ଣ ସୂଚନା ଆସିପାରୁଛି?
ନିଶ୍ଚିତ ରୂପେ ସମ୍ବଲପୁରରେ ଯଦି ଗରମ କହିବା ତ ଯେମିତି ତତଲା କଡ଼େଇରେ ଆମେ ରହିଛୁ। ଏବଂ ଦେଖୁଥିବେ, ଇଏ ହେଉଛି ସମ୍ବଲପୁରର କଚେରୀ ରୋଡ। ଯେଉଁ ଲୋକମାନେ ବି ଅଛନ୍ତି, ଟିକେ କେଉଁଠି ଛାଇ ଟିକେ ପାଇଲେ ସେଇଠି ଠିଆ ହେଇଯାଉଛନ୍ତି। ସେ ମହିଳା ହୁଅନ୍ତୁ କି ଲୋକ ହୁଅନ୍ତୁ, ସମସ୍ତେ ଛାଇ ରେ ହିଁ ରହିଛନ୍ତି। ବର୍ତ୍ତମାନ ସମ୍ବଲପୁରର ଯଦି ତାପମାତ୍ରା କହିବା, ତାପମାତ୍ରା ପାଖାପାଖି 40 ଡିଗ୍ରୀ ଉପରେ ରହିଛି ଏବଂ ଯେଉଁ ସକାଳ ଯେଉଁ 7ଟାରୁ ଯେଉଁ ଗରମଟା ଆରମ୍ଭ ହେଉଛି, ସେ ଗରମ ସନ୍ଧ୍ୟା ପ୍ରାୟ 7ଟା ପର୍ଯ୍ୟନ୍ତ ରହୁଛି। ଆମେ କିଛି ସ୍ଥାନୀୟ ଲୋକଙ୍କର ପ୍ରତିକ୍ରିୟା ନେଇଯିବା। ବର୍ତ୍ତମାନର ଗରମକୁ ଆପଣ କ'ଣ କହିବେ?
ଦେଖନ୍ତୁ, ସକାଳ 7ଟାରୁ ଖରା ଏଇଭଳିଆ ହେଇ ବସିଲାଣି ଯେ ମାନେ ଦିନ 10ଟାରୁ ଆଉ ବାହାରିବାଟା ମହା ମୁସ୍କିଲ ହେଇଗଲାଣି। ଏଥିପାଇଁ 10ରୁ 15 ଦିନ ପର୍ଯ୍ୟନ୍ତ ଏବେ କ'ଣ ହିଟ୍ ୱାର୍ଣ୍ଣିଂର ୱେଭ୍ କିଛି ଗୋଟେ ମାନେ ରହିଛି। ହେଲେ ସେଥିପାଇଁ ଲୋକମାନଙ୍କୁ ମୁଁ କହୁଛି, ଘରୁ ବାହାରନ୍ତୁ ନାହିଁ 10ଟା ପରେ। କାମ ନଥିଲେ ଘରେ ରୁହନ୍ତୁ, ଆଉ ଯଦି ଅର୍ଜେଣ୍ଟ ବେସିସ୍ ପଡ଼ୁଛି ତାହେଲେ ଘରୁ ବାହାରନ୍ତୁ।
ସମ୍ବଲପୁରର ଖରାକୁ ନେଇକି କ'ଣ କହିବେ?
ବହୁତ ଖରା ଆଜ୍ଞା, ଆଉ ପୁରା ନିଆଁ ଜଲା ଲେଖେନ୍ ଲାଗୁଛେ। ପୁରା ତତଲା କଢ଼େଇରୁ ଜଲା ଲେଖେନ୍, ଆଉ ତଲ୍ ଯେନ୍ତା ତାତି, ଉପର ସେନ୍ତା ତାତି, ଆଉ ଇ ଯେନ୍ ପିଚୁ ଲାଗି ପୁରା ଜଲିଗଲା ଲେଖେନ୍ ଲାଗୁଛେ, ଆଉ ବିଲକୁଲ ସହି ନାଇଁ ହେବାର୍ କେ।
ତମେ ତ ଆସିଛ ନାଟିଦୋଳ ଅଞ୍ଚଳରୁ। ସମ୍ବଲପୁର ସହରର ଖରା ଏବଂ ନାଟିଦୋଳର ଖରା କେମିତି ରହିଛି?
ବହୁତ ପାର୍ଥକ୍ୟ ଆଜ୍ଞା। ସେଇଟା ଆମର ବଣ ଜଙ୍ଗଲ ଘେରା, ସେଠି ଟିକେ ଖରା କମ୍ ରହୁଛି ତାର ପ୍ରଭାବ। କିନ୍ତୁ ଏଠି ଆସିକି ଆମେ ଯେତେବେଳେ ଆସିଲୁ, ଯେମିତି ଗୋଟେ ହିଟର ଉପରେ ବସିଥିଲେ ଯେମିତି ଖରା ହୁଏ, ସେ ଟାଇପ୍ର ଖରା, ଝାଳ ବୋହୁଛି ମାନେ ନନ୍ଷ୍ଟପ୍। ପ୍ରବଳ ଖରା, ଅତି ଅସହ୍ୟ ଖରା ହେଉଛି।
କେମିତି ଖରା ଲାଗୁଛି ଆଜ୍ଞା?
ଆଜ୍ଞା, ଖରାରେ ତ ଆଉ ରହି ହେଉନି। ଦେଖୁଛନ୍ତି ନା କେମିତି ଝାଳ ବାହାରି ପଡ଼ୁଛି, ଆଉ କ'ଣ କହିବି? ବହୁତ ଜୋରରେ ଖରା।
ବହୁତ ଖରା ହେଉଛି।
ଆଜ୍ଞା।
ଶୁଣୁଥିବେ କେମିତି ଖରା ହେଉଛି। ଲୋକମାନେ କହୁଥିଲେ, ଯିଏ ଯେଉଁଠି ଟିକେ ଛାଇ ପାଇଲା ସେ ବସି ପଡ଼ୁଛନ୍ତି। ଯେହେତୁ ସହର ମଧ୍ୟରେ ଗଛ ସଂଖ୍ୟା କମ୍ ରହିଛି, ତେଣୁକରି ଛାଇ ବି କମ୍ ରହିଛି। କଂକ୍ରିଟକରଣ ଯୋଗୁଁ ଏ ଯେଉଁ ଗରମ ବୃଦ୍ଧି ପାଉଛି ଏବଂ ସମ୍ବଲପୁର କୁହନ୍ତୁ, ହୀରାକୁଦ କୁହନ୍ତୁ, ଝାରସୁଗୁଡ଼ା କୁହନ୍ତୁ, ବର୍ତ୍ତମାନ ପ୍ରବଳ ଗରମ ରହୁଛି।
ଯେମିତି ଆପଣ ସୂଚନା ଦେଉଛନ୍ତି, ପ୍ରବଳ ଗରମ ସାଙ୍ଗକୁ ଗୁଳୁଗୁଳି ରାଜ୍ୟବାସୀଙ୍କୁ ଏକ ପ୍ରକାର ହନ୍ତସନ୍ତ କରୁଛି ଏବଂ ସମ୍ବଲପୁର କଥା ଆପଣ କହୁଥିଲେ, 40 ଡିଗ୍ରୀ ଉପରେ ତାପମାତ୍ରା ରହୁଛି, ଜନଜୀବନ ଏକ ପ୍ରକାର ଅସ୍ତବ୍ୟସ୍ତ। ଧନ୍ୟବାଦ ଶ୍ରବଣ, ଆପଣଙ୍କର ସୂଚନା ପାଇଁ।